ଜୟ ମା ସରସ୍ୱତୀ। ମାଷ୍ଟ୍ରିଆ ଲୋକ, ନମସ୍କାରଟା ନ କଲେ ନା ମଜା ଆସେ ନା ଖୁସି ଆସେ। ସମସ୍ତଙ୍କୁ ନମସ୍କାର। ମୋର ଏ ଭିଡ଼ିଓଟିକୁ ଆଶା କରୁଛି ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସେ ଯାହା ହଉ, ଆରମ୍ଭ କରିବା। ଚୁଟକୁଲା ହସ କଥା। ଏ କଥାଟି ହସ କଥାଟିଏ ହେଲେ ସତ କଥାଟି ଅଙ୍ଗେ ନେବା କଥା। ପାଖାପାଖି 5 ବର୍ଷରୁ ଅଧିକ ହେବ, ବରଂ କମ୍ 5-6 ବର୍ଷ ତଳର କଥା। କ୍ଲଷ୍ଟରକୁ ଯିବାକୁ ପଡ଼ିବ। କ୍ଲଷ୍ଟର କହିଲେ ଆପଣମାନେ ବୁଝିପାରୁଥିବେ। CRC sir phone କରିବେ ତ ସଙ୍ଗେ ସଙ୍ଗେ ମିଟିଂ ଫିକ୍ସ। ସାର୍ ମାନେ କ୍ଲଷ୍ଟର ଯିବେ, ମିଟିଂ ହେବ। ମାସରେ ବେଳେବେଳେ ଥରେ, କେତେବେଳେ ଦୁଇଥର, କେତେବେଳେ ବି ତିନିଥର ହେଇଯାଏ। ଠିକ୍ ସେଇଦିନ ଯେଉଁଦିନ ମିଟିଂ ଅଛି, ଅପରାହ୍ନରେ ମିଟିଂ ଥିଲା, କମ୍ ସମୟରେ ଅପରାହ୍ନରେ ହୁଏ, 4ଟା ବେଳେ ମିଟିଂ। ମୋର ମୋଟର ସାଇକେଲଟି, ବାଇକ୍ଟି ସେଇଦିନ ଖରାପ ଅଛି, ଗ୍ୟାରେଜରେ ଦେଇଛି। କ'ଣ କରିବା? ଯିବା, ବସ୍ରେ ଯିବା। ଏ ପିଲାଦିନେ କେତେ ବସ୍ରେ ଯାଇଛନ୍ତି, ଏବେ ବି ଯାଉଛନ୍ତି। କାରଣ ସବୁବେଳେ ତ ଆଉ ବାଇକ୍ ମିଳିବ ନାହିଁ, କାର୍ ମିଳିବ କି? ଯିବାକୁ ପଡ଼ିବ। ବସ୍ରେ ଗଲି, 6-7 କିଲୋମିଟର ଦୂର ଆମର ଯେଉଁ କ୍ଲଷ୍ଟର ପଏଣ୍ଟ, ସେ ଛକରେ ଓହ୍ଲେଇଲି। ତାପରେ ସାର୍ମାନଙ୍କ ସହିତ ମିଟିଂ ଆଟେଣ୍ଡ କଲି। ମିଟିଂ ଆଟେଣ୍ଡ କରିକି ଦେଢ଼ ଘଣ୍ଟାରେ ମିଟିଂ ଥିଲା, 5:30ରେ ଓଭର ହେଲା। 5:30ରେ ପୁଣି ସେ ଛକକୁ ଆସିଲି, ମୋର ନିଜ ଜାଗାକୁ ଫେରିବି। ଅଧଘଣ୍ଟା ଅପେକ୍ଷା କଲି, ବସ୍ ନାହିଁ। ସେଇଠୁ ସେ ଛକର ଲୋକମାନଙ୍କୁ ସବୁ ପଚାରିଲି, ଆଜ୍ଞା ବସ୍ ନାହିଁ କି? ଲୋକମାନେ କହିଲେ, ଆଜ୍ଞା ଅଛି, ଟିକେ ଡେରିରେ ଆସିବ, ସଞ୍ଜ ହେଲାଣି ତ। ଆଉ ଇଏ ମଫସଲ ଅଞ୍ଚଳ, ଯଦିଓ ଲାଇନ୍ଟା ମେନ୍ ରୋଡ଼ଟା, ତଥାପି ଖଣ୍ଡେ ଅଧେ ବସ୍ ଅଛି, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ମୁଁ ସେଇଠୁ ଭାବିଲି, ଆରେ ପିଲାଦିନ ତ ଆମେ କେତେ ଏମିତି ହାତ ଦେଖେଇକି ଲିଫ୍ଟରେ ଯାଇଛନ୍ତି ବାଇକ୍ ପଛରେ, ଆଜି ଦିନେ ଟ୍ରାଏ କରିବା। ଆଗକୁ ଆସିଲି, ରାସ୍ତାରେ ହାତ ମାରିଲି। ଜଣେ ଭାଇ ଆସୁଥିଲେ, ସେ ଠାରିଲେ, କହିଲେ ଆଜ୍ଞା ମୁଁ ଟିକେ ଆଗରେ ରହିବି। ସେ ଗଲେ। ତାପରେ ଆଉ ଗୋଟିଏ ବାଇକ୍ ଆସୁଥିଲା, ଖୁବ୍ ବେଗରେ ଆସୁଥିଲା। ମୁଁ ଯେତେବେଳେ ହାତ ମାରିଲି, ସେ ଧାଁ କରିକି ବ୍ରେକ୍ ମାରିଲେ। ପିଲା ଲୋକ, ୟଙ୍ଗ ଡାଇନାମିକ୍, ବାଇକ୍ଟି ବି ଭାରି ସୁନ୍ଦର ବାଇକ୍ଟିଏ, ରେସିଂ ବାଇକ୍ଟିଏ। ସେ ଯାହା ହଉ ମୋତେ ପଚାରିଲେ, ଆଜ୍ଞା କୁଆଡ଼େ ଯିବେ? କହିଲେ ଆଗ ଛକକୁ ଆଜ୍ଞା ଯିବି, ବସ୍ ନାହିଁ, ସଞ୍ଜ ହେଇଗଲାଣି, ମାତ୍ର 6-7 କିଲୋମିଟର ଦୂର, ମୋତେ ଟିକେ ନେଇଯାଆନ୍ତୁ। କହିଲେ ଆଜ୍ଞା ବସନ୍ତୁ। ବସେଇଲେ।